ସେ ତାରା ହିଁ ଥିଲେ, ମୁଁ ସିଓର। ହେଲେ ସେ ଗଲେ କୁଆଡ଼େ? ତାଙ୍କ ଆଖିରେ ମୁଁ ଏବେ ବି ମୋ ପ୍ରତି ଥିବା ସେ ଭଲ ପାଇବାକୁ ଦେଖିପାରୁଛି। ସେ କେବେ ବି ମୋତେ ଭୁଲି ନଥିବେ।
ତରୁଣ ମୋତେ ଦେଖିନାହାନ୍ତି। ତାମାନେ ସେ ଜାଣିନାହାନ୍ତି କି ମୁଁ କୋଉଠି ଅଛି। ମୋତେ ମୋ ତାରିଣୀକୁ ଏବେ ନେଇକି ଯିବାକୁ ହିଁ ହବ। ମୁଁ ତାଙ୍କ ସାମ୍ନାକୁ ମୋ ତାରିଣୀକୁ ଆସିବାକୁ ଦେବିନି, ନାଇଁ।
ତାରା, ମୁଁ ଜାଣିଛି ତମେ ନିଶ୍ଚୟ ଏଇଠି ଅଛ, ହେଲେ ମୋ ସାମ୍ନାକୁ କ'ଣ ପାଇଁ ଆସୁନ? ତାରା, ତମେ ଯେତେ ଚେଷ୍ଟା କଲେ ବି ମୋଠୁ ତମେ ତମ ନିଜକୁ କେବେ ବି ଦୂରେଇ ପାରିବନି, କେବେ ବି ନୁହଁ। ମୁଁ ତମକୁ ଖୋଜିକି ନିଶ୍ଚୟ ବାହାର କରିବି, ନିଶ୍ଚୟ।
ପାଦ ଥିଲା ବାଟ ବଣା ଯାଯାବର, ଦେଖା ହେଲୁ ମୋ ବାଟରେ, ପରିଚୟ ମୋର ଦୁନିଆକୁ ଦେଲୁ ଲେଖି ତୋ ନାଁରେ। ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ, ହେ ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ। ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ, ତୋ ପ୍ୟାର ମୋ ଜାନ ହେଲା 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 ରେ, ହେଲା ରେ, ହେଲା ରେ।
ତାରା, ଯାହା ହଉ ଭଗବାନଙ୍କ ଦୟାରୁ ସବୁକିଛି ଠିକ୍ ହେଇଗଲା। ଇଭେଣ୍ଟଟା ବି ଭଲରେ ଭଲରେ ଆଉ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଗଲା। ତାରା, ତମେ ଥିଲେ ଦେଖିଥାନ୍ତ ଆଜି ଇଭେଣ୍ଟଟା କେତେ ବଢ଼ିଆ ଭାବରେ ହେଲା। ୱାହ! ବଟ୍ ଯାହା କୁହ, ମାନିବାକୁ ପଡ଼ିବ, ସେ ରକଷ୍ଟାରର କ୍ରେଜି ଫ୍ୟାନ୍ସ ବହୁତ, ମାନେ ତାର ପପୁଲାରିଟି ବହୁତ ଅଧିକା। ଆରେ ଫ୍ୟାନ୍ସ ମାନେ ତା ପାଇଁ ପୁରା ପାଗଳ, ଆରେ ତାକୁ ପୁରା ଘେରିଗଲେ। ୱାହ! ଏତେ ଦିନ ପରେ ଗୋଟେ ଏତେ ବଡ଼ ପ୍ରୋଗ୍ରାମ ଆରେଞ୍ଜ କରିକି ବହୁତ ବଢ଼ିଆ ଲାଗିଲା। ସିରିୟସଲି ତାରା, ନା କ'ଣ କହୁଛ? ତାରା, କ'ଣ ହେଇଛି? ସବୁ ଠିକ୍ ଅଛି ତ? ତମେ ସାଇଲେଣ୍ଟ କ'ଣ ପାଇଁ ଅଛ?
ତାରା, ତାରା, ତମେ ଏମିତି କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି କୁହ। ତାରା,
ସବୁ କିଛି ଶେଷ ହେଇଗଲା। ମତେ ତ ଡର ଲାଗୁଛି କି ମୋ ତାରିଣୀ ମୋ ପାଖରୁ ଚାଲିଯିବ। ପ୍ଲିଜ ନୀଲ, ତମେ ମତେ କଥା ଦିଅ, ମୋ ତାରିଣୀକୁ ତମେ ମୋ ପାଖରୁ ତାକୁ ଦୂରେଇ ଦବନି। ପ୍ଲିଜ ନୀଲ, ପ୍ଲିଜ କଥା ଦିଅ।
ତାରା, ତାରା, କ'ଣ ହେଇଛି କୁହ। ତମେ ଏମିତି ପାଗଳିଙ୍କ ପରି କାହିଁକି ହଉଛ?
ନୀଲ, ମୁଁ ପାଗଳ ହେଇଯିବି ଯଦି ମୋ ତାରିଣୀ ମୋ ପାଖରେ ନ ରୁହେ। ପ୍ଲିଜ ନୀଲ, ତମେ କିଛି ବି କର, ହେଲେ ପ୍ଲିଜ ନୀଲ, ପ୍ଲିଜ ତମେ ମୋ ତାରିଣୀକୁ ମୋ ପାଖରୁ କୁଆଡ଼େ ବି ଯିବାକୁ ଦିଅନି। Please Neel, please.
Tara, Tara, please, please ନିଜକୁ ସମ୍ଭାଳ, କୁହ ମାନେ କ'ଣ ହେଇଛି କ'ଣ?
କିଛି ବି ନାହିଁ ନୀଲ, ତମକୁ ଏ ଇଭେଣ୍ଟର ପ୍ଲାନ୍ କରିବାର ହିଁ ନଥିଲା। ନାଇଁ, ଆକ୍ଚୁଆଲି ଭୁଲ ମୋର। ମତେ ପ୍ରଥମରୁ ହିଁ ଜାଣିବାର ଥିଲା କି ସେ ରକଷ୍ଟାର କିଏ। ଏବେ ତ ମୁଁ ବହୁତ ବଡ଼ ଭୁଲ କରିଦେଲି। ଆଉ ଏସବୁ ପାଇଁ ନା କେବଳ ଆଉ କେବଳ ମୁଁ ହିଁ ଦାୟୀ, କେବଳ ମୁଁ ହିଁ ଦାୟୀ।
ତାରା, ମୋ କଥା ଶୁଣ, କ'ଣ ହେଇଛି ମୋତେ କୁହ। ଆରେ ଏଇ ଇଭେଣ୍ଟ ଆମକୁ ସବୁଠୁ ଅଧିକ ନାଁ ଦେଇଛି। ଖାଲି ନାଁ ନୁହେଁ, ଏଇ ଇଭେଣ୍ଟ ପରେ ଆମକୁ ବହୁତ ଅଫର୍ସ ବି ଆସୁଛି।
ନୀଲ, ଏ ସକ୍ସେସ୍ ମୋ ତାରିଣୀ ଆଗରେ କିଛି ବି ନୁହଁ। ଆଉ ଏ ଗୋଟେ ଭୁଲ ପାଇଁ ମୁଁ ମୋ ପାଖରୁ ତାରିଣୀକୁ ହରେଇ ଦେବିନି। ସେ ଏଠି ପହଞ୍ଚି ସାରିଛନ୍ତି। ସେ ମୋ ତାରିଣୀକୁ ମୋ ପାଖରୁ ନେଇଯିବେ।
କିଏ? ତମେ କାହା କଥା କହୁଛ?
ତରୁଣ।
ତରୁଣ, ତରୁଣ, ତମେ ଏଇଠି ବସିଛ? ତରୁଣ, ତରୁଣ, ମୁଁ ତମକୁ ପାଗଳିଙ୍କ ଭଳିଆ ଚାରିଆଡ଼େ ଖୋଜି ଚାଲିଛି। ତରୁଣ, are you mad? ତମେ ବୁଝିପାରୁଛ ତ, ତମକୁ ଯଦି ଏଇ ଅବସ୍ଥାରେ ଏଠି କିଏ ଦେଖିନିଏ ତାହେଲେ କ'ଣ ହବ? ତରୁଣ, ଉଠ, ଚାଲ ବସ।
ଛାଡ଼ ମତେ, ମୋର କିଛି ବି ହବନି। ମୁଁ ଏଠୁ କୁଆଡ଼େ ବି ଯିବିନି। ଏଠି ମୋ ପାର୍ଟନର ଅଛନ୍ତି, ତାକୁ ମୁଁ ଆଜି ଏଠୁ ନେଇକି ଯିବି।
ପାର୍ଟନର?
ହଁ, ମୋ ପାର୍ଟନର ତାରା। ମୋ ତାରା ଏଇଠି ଅଛନ୍ତି, ଏଇଠି। ମୁଁ ତାଙ୍କୁ ଦେଖି ସାରିଛି। ଆଉ ସେ ମୋ ଗୀତ ଶୁଣିବା ପାଇଁ ଏଠିକି ଆସିଥିଲେ। ଏଇଠି ଥିଲେ ମିସ୍କି, ସେ ଏଇଠି ଥିଲେ।
ଲାଗୁଛି ଏ ପୁରା ନିଶାରେ ଟୁଲ ହେଇଗଲେଣି। କ'ଣ କରିବି, କେମିତି ବୁଝେଇବି ୟାଙ୍କୁ, ମୁଁ କିଛି ବି ବୁଝିପାରୁନି।
ତାରା, ତାରା!
ତରୁଣ, ତରୁଣ, କ'ଣ କରୁଛ ତମେ? ଯାହା କହୁଛ ଧୀରେ କୁହ। ଯଦି ଏଇଠି କିଏ ଏଇ ଅବସ୍ଥାରେ ତମ କଥା ଶୁଣିନି ତାହେଲେ କ'ଣ ହବ, ତମେ ବୁଝିପାରୁଛ ତ? ତରୁଣ, ମୋ କଥା ଶୁଣ, ଏଇଠି କେହି ବି ତାରା ନାହାନ୍ତି। ଚାଲ ଚାଲ, ଏଠୁ ଆମେ ଯିବା।
ଏ ଛାଡ଼ ମତେ। ମୁଁ ନିଜେ ଦେଖିଛି ତାରା ଏଇଠି ଥିଲେ, ସେ ଅଛନ୍ତି। ହେଲେ ସେ ମୋ ସାମ୍ନାକୁ ଆସୁନାହାନ୍ତି। ସେ ବାସ୍ ମୋ ସହିତ ଖେଳୁଛନ୍ତି, ମୋ ଉପରେ ରାଗିଛନ୍ତି ସେ।
ନୀଲ, ଯୋଉ ଲୋକକୁ ମୁଁ ଭୁଲି ସାରିଛି, ମୁଁ ତା ସାମ୍ନାକୁ କେବେ ବି ଫେରିବିନି, କେବେ ବି ନାହିଁ।
ତାପରେ ବି କାହିଁକି ମୋ ସାମ୍ନାକୁ ଆସିଲେ? ନୀଲ, ସେ ଆସିଛନ୍ତି ମାନେ ପୁଣି କିଛି ଗୋଟେ ଝଡ଼ ନିଶ୍ଚୟ ଆସିବ। ସେମାନେ ମୋ ତାରିଣୀକୁ ମୋ ପାଖରୁ ନେଇଯିବେ। ପ୍ଲିଜ ନୀଲ, ପ୍ଲିଜ ପ୍ଲିଜ, କିଛି ଗୋଟେ କର ପ୍ଲିଜ।
ତରୁଣ, ତରୁଣ, ତମକୁ ପିଇସି ମା କ'ଣ କହିଥିଲେ ତମେ କ'ଣ ଭୁଲିଗଲ? ତାରା ଏବେ ଆଉ କାହାର ହେଇସାରିଛନ୍ତି, ଆଉ ସେ ସବୁ କଥାକୁ ଭୁଲି ଆଗକୁ ବଢ଼ି ସାରିଛନ୍ତି। ଆଉ ପ୍ଲିଜ୍ ତମେ ବି ଏସବୁ କଥାକୁ ଭୁଲି ଆଗକୁ ବଢ଼, ଆଉ ଏଇସବୁ ପାଗଳାମି ବନ୍ଦ କର ପ୍ଲିଜ୍। ତରୁଣ, ତରୁଣ, ଦେଖ, ତାରା ଯଦି ଏଇଠି ଥାନ୍ତେ ତାହେଲେ ତ ସେ ତମ ସାମ୍ନାକୁ ନିଶ୍ଚୟ ଆସିଥାନ୍ତେ ନା? ତା ଛଡ଼ା ସେ ଏଠି ରୁହନ୍ତୁ କି ନ ରୁହନ୍ତୁ, ତମକୁ ସେସବୁ କଥାରୁ କିଛି ବି ଫରକ ପଡ଼ିବା କଥା ନୁହଁ। ତରୁଣ, ତରୁଣ, ମୁଁ ତମକୁ କେମିତି ବୁଝେଇବି, ତାରା ଏବେ ତାଙ୍କ ଲାଇଫରେ ଆଗକୁ ବଢ଼ି ସାରିଛନ୍ତି, ଆଉ ଏସବୁକୁ ଭୁଲି ତମେ ବି ତମ ଲାଇଫରେ ଆଗକୁ ବଢ଼।
ନା, ମୁଁ ପାରିବିନି। ମୁଁ ତାରାକୁ ଛାଡ଼ି ଆଗକୁ ବଢି ପାରିବିନି। ତାରାଙ୍କୁ ମୋ ପାଖକୁ ଆସିବାକୁ ହବ, ତାକୁ ମୋ ପାଖକୁ ଆସିବାକୁ ହବ ମିସ୍କି।
ଦେଖ ତାରା, ତମେ ଯାହା ଭାବୁଛ ସେମିତି କିଛି ବି ହବନି। ମୁଁ ତମ ସହ ଅଛି। ତମ ତାରିଣୀକୁ ତମଠୁ କେହି ବି କେବେ ଅଲଗା କରିପାରିବେନି। ସେ ତରୁଣ ଆସୁ କି ଦୁନିଆର କୋଉ ବି ଶକ୍ତି ଆସୁ, ତମକୁ ଆଉ ତମ ତାରିଣୀକୁ କେହି ବି କେବେ ଅଲଗା କରିପାରିବେନି। ଓକେ ତାରା, ଏବେ ଯିବା ଚାଲ। ତାରିଣୀ ସେପଟେ ବୋର୍ ହେଇଯିବଣି।
ମୁଁ ତ ପୁରା ବୋର୍ ହେଇଗଲିନି। ତମକୁ କଣ ସମୟ ଜଣା ପଡୁନି? ତାରିଣୀ ଏବେ ଖାଇବା ସମୟ ହେଲାନି। ତାରା, ମତେ ବହୁତ ଜୋରେ ଭୋକ ଲାଗିଲାନି।
ସରି ତାରିଣୀ, ମୁଁ ନା ପୁରାପୁରି ଭୁଲି ଯାଇଥିଲି କି ମୋ ମାମା ଖାଇନି ବୋଲି।
ୟେସ୍, ଓକେ। ମତେ ଏବେ ଜୋରେ ଭୋକ କଲାନି।
ତାହେଲେ ଏବେ ଯିବା।
ତାରା, ତାରା, ଛାଡ଼ ମତେ, ମୋ ପାର୍ଟନର ପାଖକୁ ମତେ ଯିବାକୁ ଦିଅ, ଛାଡ଼।
ପ୍ରତାପ, ଜଲ୍ଦି ନେଇକି ତରୁଣକୁ ଗାଡ଼ିରେ ବସାଅ।
କ'ଣ ହେଇଛି ମା? ତୁ ଏମିତି କାନ୍ଦୁଛୁ କାହିଁକି? କ'ଣ ହେଇଛି? ତୁ ତ ଅତୀତ କଥା ଭାବି ମନ ଖରାପ କରୁଛୁ ନା? ତୁ ଡରୁଛୁ କାଳେ ସମସ୍ତଙ୍କୁ ସବୁ ସତ କଥା ଜଣା ପଡ଼ିଯିବ, କାଳେ ତୋର ସବୁ ଖୁସି କିଏ ଛଡ଼େଇ ନେବ। ହେଲେ ସେମିତି କିଛି ବି ହେବନି।
ଖୁଡ଼ି, ଯଦି ଆଜି ତରୁଣ ତାରିଣୀକୁ ଦେଖି ଦେଇଥାନ୍ତେ ନା, ତାହେଲେ ଆଜି ସବୁ କିଛି ଶେଷ ହେଇଯାଇଥାନ୍ତା। ସେମିତି ହେଲେ ସେମାନେ ମୋ ତାରିଣୀକୁ ମୋ ପାଖରୁ ନେଇଯିବେ ଖୁଡ଼ି, ଯୋଉଟାକି ମୁଁ କେବେ ବି ହବାକୁ ଦେବିନି। ଖୁଡ଼ି, ମୁଁ ମୋ ତାରିଣୀ ବିନା କେମିତି ବଞ୍ଚିବି ଖୁଡ଼ି?
ତୁ ବ୍ୟସ୍ତ ହନି ମା, ସେମିତି କିଛି ବି ହବନି। ସେମାନେ ତାକୁ ଦେଖିନାହାନ୍ତି ନା, ସେମାନେ ସେ ବିଷୟରେ କିଛି ବି ଜାଣିନାହାନ୍ତି। ହେଲେ ଏତେ ବ୍ୟସ୍ତ କ'ଣ ପାଇଁ?
ଖୁଡ଼ି, ମୁଁ କ'ଣ କେବେ କିଛି ଭୁଲ କରିଛି କି ଯୋଉଥିପାଇଁ ଭଗବାନ ବାରମ୍ବାର ମୋ ସହିତ ଏମିତି କରୁଛନ୍ତି?
ନା, ହେଲେ ଏଇଟା ହିଁ ପ୍ରକୃତିର ସଂଯୋଗ, ଭଗବାନଙ୍କ ଇଚ୍ଛା। ତୁ ସିନା ଚାହିଁବୁ ସବୁ ସତ ସମସ୍ତଙ୍କଠୁ ଲୁଚେଇ ରଖିବାକୁ, କିନ୍ତୁ ସେ ଯଦି ଚାହିଁବେ ନା, କିଛି ବି ସତ ଲୁଚିକି ରହିବନି। କାହିଁକି ଜାଣିଛୁ? ଏଠି ରକ୍ତ ରକ୍ତକୁ ଟାଣେ। ପଟ୍ଟନାୟକ ବଂଶର ରକ୍ତ ତା ଦେହରେ ବହୁଛି। ତାରିଣୀ ପଟ୍ଟନାୟକ ବଂଶର ଅଂଶ। ତୋର ତାରିଣୀ ଉପରେ ଯେତିକି ଅଧିକାର ଅଛି, ତାଠୁ ଅଧିକ ଅଧିକାର ପଟ୍ଟନାୟକ ପରିବାରର ଅଛି। ସିଏ ସେ ଘରର ଝିଅ। ହଁ, ହେଇପାରେ ତାରିଣୀ ତ ଦିଦିର ଝିଅ, କିନ୍ତୁ ସିଏ ପ୍ରଥମେ ପଟ୍ଟନାୟକ ବଂଶର। ତୁ ଏକଥାକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ସେ ଆପେ ଆପେ ପଦାକୁ ଆସିଯିବ। ତାରିଣୀର ଯଦି ସେ ଘର ଲୋକଙ୍କ ସହିତ ଦେଖା ହବାର ଥିବ, ତୁ କି ମୁଁ ତାକୁ ଅଟକେଇଲେ ଅଟକେଇ ପାରିବାନି। ଆଜି ନହେଲେ କାଲି ତାରିଣୀର ସେମାନଙ୍କ ସହିତ ଦେଖା ହବ ହିଁ ହବ।
ନା ଖୁଡ଼ି, ସେମିତି କେବେ ବି ହବନି। ତାରିଣୀ ମୋ ଦିଦିର ଝିଅ, ମୋ ଝିଅ ସେ। ଖୁଡ଼ି, ସେ ମୋ ଆତ୍ମା, ଆଉ ତା ଉପରେ ନା କେବଳ ମୋର ଅଧିକାର ଅଛି, କେବଳ ମୋର। ଆଉ ମୁଁ ମୋ ଆତ୍ମାକୁ ମୋ ପାଖରୁ କେବେ ବି ଦୂରେଇ ଦେବିନି, କେବେ ବି ନାହିଁ। ଖୁଡ଼ି, ମୁଁ ଜାଣିନି କିଏ କ'ଣ କରିବେ, ହେଲେ ତମେ କିଏ ପରିବାରର କେହି ବି ତାକୁ ଜଣେଇବନି କି ସତ କ'ଣ। ସେମାନେ କେବେ ବି ମୋ ତାରିଣୀର ଅସଲ ପରିଚୟ ଖୋଜିକି ପାଇବେନି, କେବେ ବି ନାହିଁ। ଖୁଡ଼ି, ଏଇଟା ତମ ଝିଅର ଇଚ୍ଛା, ତମ ତାରାର। କୁହ ନା ଖୁଡ଼ି, ତମେ ମୋ କଥା ରଖିବ ନା? ହଁ, ମୁଁ ଜାଣିଛି ଖୁଡ଼ି, ଯଦି ସେମାନଙ୍କୁ ଟିକେ ବି ସୁରାଗ ମିଳିବ ନା, ତାହେଲେ ସେମାନେ ଏଠି ବି ଆସି ପହଞ୍ଚିଯିବେ। ନାଇଁ ନାଇଁ, ମୁଁ ସେମାନଙ୍କଠୁ ମୋ ତାରିଣୀକୁ ମୁଁ ଲୁଚେଇକି ରଖିବି, ମୁଁ ଲୁଚେଇକି ରଖିବି।
ପହଞ୍ଚିବେ ନୁହଁ, ଅଲରେଡ଼ି ଏଠି ଆସିକି ସେମାନେ ଯାଇସାରିଲେଣି। ପ୍ରତାପ ଦାଦା ଆଉ ମୋହିନୀ ପିଇସୀମା ଏଠିକି ଆସିଥିଲେ, ଆଉ ସେମାନେ ଏଇଟା ବି ଜାଣିଛନ୍ତି ଯେ ତୋର ଆଉ ଗୋଟେ ସଂସାର ଅଛି ବୋଲି।
ତାମାନେ ସେମାନେ କ'ଣ ତାରିଣୀ ବିଷୟରେ ସବୁ
କିଛି ବି ଜାଣିନାହାନ୍ତି।
ବହୁତ ଶୀଘ୍ର ତରୁଣ ସେ ପେପରରେ ସିଗ୍ନେଚର କରି କୋର୍ଟରେ ଡିପୋଜିଟ୍ କରିଦେବ। ତାପରେ ତମମାନଙ୍କ ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ। ଗୋଟେ କଥା ତମେମାନେ ମନେ ରଖିଦିଅ, ମୋ ପୁଅ ଆଜି ଯେତିକି କଷ୍ଟ ପାଉଛି, ତମମାନଙ୍କୁ ବି ସେତିକି କଷ୍ଟ ମିଳିବ।
ସତ ସବୁବେଳେ ସତ, ସତକୁ ଆମକୁ ମାନିବାକୁ ପଡ଼ିବ ତାରା। ସେଦିନ ସିନା ତୋ ପାଇଁ ଆମେ ଚୁପ୍ ରହିଗଲୁ, ହେଲେ କେତେ ଦିନ, କେତେ ଦିନ ଆମେ ସତକୁ ଲୁଚେଇ ରଖିବା, ଏମିତି ଚୁପ୍ ରହିଥିବା? ତରୁଣ ଯଦି ତାଙ୍କ ଭୁଲ ବୁଝିପାରିଛନ୍ତି, ତାହେଲେ ତୁ ଏତେ ବର୍ଷର କଥାକୁ ଭୁଲି ଯାଇ ଆଗକୁ ବଢ଼ିବା ଦରକାର ନା?
ନା, କେବେ ବି ନୁହଁ, କେବେ ବି ମୁଁ ମୋ ଦିଦିର ହତ୍ୟାକାରୀକୁ ଭୁଲି ପାରିବିନି। ତମେ ଜାଣିଛ ଖୁଡ଼ି, ମୁଁ ମୋ ଦିଦିକୁ ସବୁଦିନ ପାଇଁ ହରେଇକି କେମିତି ବଞ୍ଚୁଛି, କେମିତି କଷ୍ଟକୁ ମୁଁ ମୋ ଛାତି ତଳେ ଚାପିକି ଧରିଛି। ଖୁଡ଼ି, ମୁଁ ତାଙ୍କୁ ଦେଖିବା ମାତ୍ରେ ମୋ ଦିଦିକୁ ହରେଇବାର ଦୃଶ୍ୟ ମୋ ଆଖି ସାମ୍ନାକୁ ଆସିଯାଉଛି। ମୋ ଦିଦିର କଷ୍ଟ ମୋ ସାମ୍ନାକୁ ଆସିଯାଉଛି ଖୁଡ଼ି, ତା ଛଡ଼ା ଆଉ କିଛି ବି ନୁହଁ। ଆଉ ଖୁଡ଼ି, ଆଜି ଆମମାନଙ୍କ ଅବସ୍ଥା ଯାହା ବି ହେଇଛି ନା, କେବଳ ଆଉ କେବଳ ସେଇ ଲୋକ ପାଇଁ। ଆଉ ତମେ କହୁଛ ମୁଁ ତାକୁ କ୍ଷମା କରିଦେବି? କେବେ ବି ନୁହଁ।
ହେଲେ ତାରା, ତୁ କ'ଣ ତରୁଣକୁ ଭୁଲି ପାରିବୁ? ତରୁଣଙ୍କ ଭଲ ପାଇବାକୁ ଭୁଲି ପାରିବୁ? ତାରା, ତୁ ପାରିବୁନି। ତୁ ଦେଖ ନିଜକୁ ଟିକେ। 6 ବର୍ଷ ହେଲାଣି ତରୁଣଙ୍କ ପାଇଁ ତୁ ନିଜକୁ ବାନ୍ଧି ରଖିଛୁ। ନା ଆଗକୁ ତୁ ଆଉ ଥରେ ସଂସାର ଗଢ଼ିବା କଥା ଭାବୁଛୁ, ନା ନିଜ ଭବିଷ୍ୟତ କଥା ଚିନ୍ତା କରୁଛୁ, ନା ଆଗକୁ ବଢ଼ିବା କଥା ଚିନ୍ତା କରୁଛୁ? କହ, ମୁଁ ଯାହା କହିଲି ଭୁଲ? ତାରା, ତୁ ନିଜକୁ ମିଛ କହିପାରିବୁ, ହେଲେ ଆମ ସାମ୍ନାରେ ତୋ କଥାକୁ ଲୁଚେଇ ପାରିବୁନି।
କି ଡ୍ରାମା ଚାଲିଛି କେଜାଣି ଏଠି? ଯେତେବେଳେ ଦେଖ ଏ ତାରା କିଛି ନା କିଛି ଗୋଟେ ନୂଆ ନାଟକ କରୁଛି। ମୋତେ ବି ଜାଣିବାକୁ ହବ ତାରିଣୀର ଏମିତି କୋଉ ସତ କଥା ତାରା ସମସ୍ତଙ୍କ ପାଖରୁ ଲୁଚେଇ ରଖିଛି। ତାପରେ ଯାଇ ମୁଁ ମୋ ପ୍ରତିଶୋଧ ପୂରା କରିବି।
ତାରା, ତୁ ବ୍ୟସ୍ତ ହନି ମା। ଆମେମାନେ କେବେ ବି ତାରିଣୀର ସତ କାହାକୁ ବି ଜାଣିବାକୁ ଦବୁନି। ହେଲେ ମା, ତୁ ବି ତୋ କଥା ଭାବିବା ଦରକାର।